ଦେଖିପାରୁଥିବେ ଯେଉଁ ଖଳିଟା ବନା ହେଇଥିଲା, ସେଇଟା ପୁରା ମାନେ ଆମର ଗୋଟେ ଟିଫିନରେ ଭର୍ତ୍ତି ହେଇ ରହିଛି।
ଗଢ଼ା
ଆଉ ତ ତାର ଆଗକୁ ଯେଉଁ ପ୍ରୋସେସିଂଟା ସେଇଟା ଚାଲିଛି, ଦେଖିବା ଆଗକୁ କ'ଣ କେମିତି ହେଉଛି। ତ ଏଇ ସାଥେ ତେଲଟା ପଡ଼ିବ। ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଫାଇନାଲି ବୋଉ ଆଜି କ'ଣ ଗୋଟେ ପ୍ରୋଗ୍ରାମ କରୁଛନ୍ତି କହୁଛନ୍ତି, କ'ଣ କରୁଛ ଆଜି?
ଆଜି ଚୁନାରେ ଖଡ଼ି ଧରାଯିବ ଆଉ ସଞ୍ଜରେ ଛଙ୍କା ହବ। ଆଉ
ତ ଫାଇନାଲି ଘି ପିଠାଟା ହବ ଦୁର୍ଗା ପୂଜା ସ୍ପେଶାଲ। ତ ଘି ପିଠାଟା ଯଦି ହବ, କ'ଣ କେମିତି ହେଉଛି, ତ ଭିଡ଼ିଓ ଆଗକୁ ତ ଯିବା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜରେ, ତାହେଲେ ପେଜକୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ଆମର ଏଇଟା ସୁନା ଅଛି, ଏଇଟା ଗୁଡ଼ ଦିଆ ହେଇକି ପାଗ ଧରା ହଉଛି।
ତାର ବାଧ୍ୟ
ହଁ,
ଏନ୍ତା ଟୁପେ ପକା ନା ସେଇ ଚଟୁ।
ପାଣି
ଥାଉ,
ଏଇଟା କ'ଣ କେମିତି ଜାଣ?
ଟାଣିଆ ନାଗିଆ
ପାଣି ଲଗେଇନି, ଟାଣିଆ ଲାଗି ନା ଗୁଡ଼ ଠିକ ହେଲା ନା କ'ଣ?
ହେଲା। ରଖିଦେଇକି ବନ୍ଦ କରିଦେଇକି ସେଇଗୁରୁ ଅଧା ଗୁଡ଼ ରଖୁନି। ଆମେ ସବୁ କରିବା କଥା। ଗୁଣ୍ଡ ଗୁଣ୍ଡ ବିନ୍ଧିଲା ଗାରିଆ।
ଯୋଉ ଖଳିଟା ବନା ହେଇଥିଲା ସେଟା ପୁରା ମାନେ ଆମର ଗୋଟେ ଟିଫିନରେ ଭର୍ତ୍ତି ହେଇ ରହିଛି।
ଦଳା
ଆଉ ତ ତାର ଆଗକୁ ଯୋଉ ପ୍ରୋସେସିଂଟା ସେଟା ଚାଲିଛି, ଦେଖିବା ଆଗକୁ କଣ କେମିତି ହଉଛି। ତ ଏଇ ସାଥେ ତେଲଟା ପଡ଼ିବ, ରିଫାଇନ ତେଲଟା ପଡ଼ିବ, ପଡ଼ିକି
ଏଇ କୋଳି। ହଁ,
ରିଫାଇନ ତେଲଟା ଥାଳିରେ ଦିଆଯିବ। ଆଉ ତ ଦିଆ ହେଇକି ସେଟା ମାନେ ହାତରେ ଖାଲି ଲଗା ହବ, ଆଉ ଲଗା ହବ, ଥାଳିରେ ଲଗା ହବ। ଏମିତି ତେଲ ଲଗେଇ କାଢିଲେ ଆଉ ଲାଗିବନି ନା ଥାଳି ତଳେ। ହଉ,
ହିରଣ୍ୟଗ୍ନये ପଶ୍ଚିମାଧାର ଓଁ ସୋମାୟ ସ୍ୱାହା। ହିରଣ୍ୟେଶ୍ୱରାୟ ଉତ୍ତରାଧାର ଓଁ ଅନ୍ତରିକ୍ଷାୟ ସ୍ୱାହା। ମଧ୍ୟମାଧାର ପୁଣ୍ୟାହବାଚନ ଓଁ ପୁଣ୍ୟାହଂ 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 ଏକସ୍ତ ବିଦ୍ୟାପରାଜିତଂ ଗୋବ୍ରାହ୍ମଣେଭ୍ୟଃ ଶୁଭं ଭବତୁ। ରାଜା ପ୍ରଜାନାଂ ଶଙ୍କରେ ଭବତୁ ରୁଦ୍ରସ୍ୟ ହୋମାୟୁଷ୍ୟୋ
ତ ବୋଉ ତାଙ୍କ ପ୍ରୋସେସିଂରେ ଲାଗିଛନ୍ତି, ତାକୁ ଦଳିକି ପୁରା ମାନେ ପେଷ୍ଟ କରିବେ। ତ ଏପଟରେ ଚୁଲି ଲାଗିଗଲା, ଆଉ ଏପଟରେ ଦଳା ଦଳି ଆମର ଚାଲିଛି। ସେ ଯୋଉ କଣ ତାକୁ ବୋଉ କୁହନ୍ତି, ଏଇଟାକୁ କଣ କୁହନ୍ତି?
ଖଳି।
ଖଳି। ଚୁଲି ବହୁତ ଜୋର ଜଳିଲାଣି, ଆଉ ବୋଉ ତାଙ୍କର ଅଗଲା ପ୍ରୋସେସିଂରେ ଚାଲିଛନ୍ତି। ବର୍ତ୍ତମାନ ଆମର ଚୁଲି ଲାଗିଯାଇଛି, ଆଉ ଖଡ଼କାଟା ବି ବସିଯିବ। ଖଡ଼କାଟା ବସିଗଲା। ବର୍ତ୍ତମାନ ଆମର ତେଲ ପଡ଼ିଯାଇଛି, ଆଉ ପୁରା ପ୍ରୋସେସିଂ ପାଇଁ ପୁରା ରେଡି ହେଇଗଲାଣି। ତ ବୋଉ କେମିତି ସାଇଜ କରିକି ବନଉଛନ୍ତି ଦେଖନ୍ତୁ।
ଆଉ ଏ ପଡ଼ିବ ନାହିଁ। ଜାଳିଆଟା କାଟିଦେଇକି ଏଇଠିକି ରଖିନେ ଜାଳିଟା ଭଲ ହବ। ଝାଞ୍ଜରା କାଇଁ? ତାତି ନେଇ ତେଲ ବୋଧେ। ବଡ଼ ବଡ଼ କରିବା ନା ସେଇ ମାପର କରିବା?
ଥିବ ନା ଏଇ ସାଇଜ, ଏଇ ସାଇଜ ଥିବ ନା?
ଏପଟୁ ଆଜି ବଡ଼ ସେ।
ମୁଁ କହିନି କିଏ ଝୁମୁର ଝୁମୁର ହେଇକି ଆଇଲା।
ହୁଁ।
ନରମ ନରମ ଇଏ ନରମ ପିଠା, ପିଠା ଟାଣିଆ ନରମ। ସେ ଜାଳକୁ ଟିକେ ଟାଣି ଦଉଥିବୁ। ଘୋଡ଼େଇ ଦେଇପାରିଲା ଭଳିଆ ଦେଖାଯାଉ। ଖଡ଼ିକା କାହିଁ ମାରୁଛୁ? ତାର ଦେହରେ ଇଏ କରିଦବୁ।
ଜାଳ ପଡିଛି ନା।
ଆଉ ଟିକେ ଜାଳ ପାର। ହଉ, ହେନେ ତ ସେ ଉଠି ପଡ଼ିବ ଉପରକୁ ଆପେ। ଆଉ ଏତେବେଳୁ ଚାକିରି ଚାଲିଲେଣି ସକାଳୁ ଫେର ସେ ଆଇଲା ଦାଣ୍ଡ ଇଏ ପଶି ଆସିବ। ଏଟା ଟିକେ ମୋଟା କମିଗଲା ନା
ଦେଖିପାରୁଥିବେ କୋଉ ଟାଇପର ଘି ପିଠା ହେଇଛି।
ଧର ସେ ଏଇ ଗୁଡ଼ି ଭଳିଆ ରହିଲା ନା, ଏଇଭଳିଆ ପୁରା ଘଷି ଘଷି ପୁରା ହାତରୁ ଚୁନା ଖସି ପଡ଼ିବା ତା କରିଥାନ୍ତୁ। ସେଇଆ ତ ତମେ କହିଥିନି ସେ
ଗରମ ଘି ପିଠା ହେଇଯାଇଛି, ବହୁତ ଗରମ ଅଛି।
ଏ ଯୋଉ ଜାମୁକା ନାହିଁ ନା, ଜାମୁକା ପୁରେଇକି ରଖିଦଉନୁ। ଜାମୁକା ପୁରେଇକି ତାଟିଆରେ ରଖ, ଯାହା କର, ପୁଣି କାମରେ ଲାଗିଯିବନି ତରକାରୀ।
ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।